ବ୍ୟାସନଗର ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଶହ ଶହ ଏକର ସରକାରୀ ଜମି ପଡ଼ିରହିଛି ଏବଂ ଏହି ଜମିକୁ ଅନେକ ମୁଷ୍ଟିମେୟ ଲୋକ ଜବରଦଖଲ କରି ବଡ଼ ବଡ଼ ଅଟାଳିକା ନିର୍ମାଣ କରିଛନ୍ତି। ଏହି ଅଞ୍ଚଳରେ ଥିବା 15 ଏକର ସରକାରୀ ଜମି ମଧ୍ୟରୁ 5 ଏକର ଜମିର ମୁକ୍ତ କରାଯାଇଛି। ଏନେଇ ସୋବରା ଅଞ୍ଚଳର ନୂଆଗଡ଼ ମୌଜାରେ ଅନେକ ଜବରଦଖଲକାରୀମାନେ ସରକାରୀ ଜମିଗୁଡ଼ିକୁ ଜବରଦଖଲ କରି ରଖିଥିବା ନଜିର ରହିଛି, ଯାହାଦ୍ୱାରା ସରକାରଙ୍କର ମୂଲ୍ୟବାନ ଜମି ଗୁଡ଼ିକରେ ବ୍ୟାସନଗର ପୌର ପରିଷଦର ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଏନେଇ ନୂଆଗଡ଼ବାସୀ ମଧ୍ୟ ଜବରଦଖଲକୁ ଉଚ୍ଛେଦ ନିମନ୍ତେ ରାଜସ୍ୱ ବିଭାଗରେ ଅଭିଯୋଗ ଆଣିଥିବା ସୂଚନା ମିଳିଛି। ଏହି ଅଭିଯୋଗ ଆଧାରରେ ବ୍ୟାସନଗର ତହସିଲ ବିଭାଗ ଦ୍ୱାରା ଜବରଦଖଲ ଜମିକୁ ଉଚ୍ଛେଦ କରାଯାଇଛି। ବିଶେଷ କରି ଏହି ଜମି ଉଚ୍ଛେଦ କାର୍ଯ୍ୟ ହେବା ଦ୍ୱାରା କିଛି ଭୂମିହୀନ ଗରିବମାନଙ୍କ ଘରଦ୍ୱାର ମଧ୍ୟ ବଳି ପଡ଼ିଯାଇଛି, ଯାହାକୁ ନେଇ ଭୟଭୀତରେ ଛଟପଟ ହେଉଛନ୍ତି କିଛି ପରିବାର। ଅନ୍ୟପଟେ ନୂଆଗଡ଼ ମୌଜାରେ ଅନେକ ସରକାରୀ ଜମିକୁ ମୁଷ୍ଟିମେୟ ଲୋକମାନେ ଜବରଦଖଲ କରିଥିବା ବେଳେ ତାହା ଉଚ୍ଛେଦ ନ ହୋଇ ସୋବରା ଅଞ୍ଚଳରେ ରହିଥିବା କିଛି ନୂଆଗଡ଼ ମୌଜାର ସରକାରୀ ଜମିକୁ ନିର୍ଦ୍ଦିଷ୍ଟ ଉଚ୍ଛେଦ ହେଉଛି କାହିଁକି? ଯଦି ଉଚ୍ଛେଦ ହେଉଛି ତେବେ ସମସ୍ତଙ୍କର ଉଚ୍ଛେଦ ହେଉନି କାହିଁକି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଛି। ଏପଟେ ସରକାରୀ ଜମିର ଜବରଦଖଲକାରୀଙ୍କୁ ସୁରକ୍ଷା ଦେବାକୁ କହି ପଛିକୋଟ ଆର୍ଆଇ ରବିବାବୁ 10,000 ଟଙ୍କା ନେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଭାଶିଷ ମହାନ୍ତି। ତେବେ ଉଚ୍ଛେଦ କାର୍ଯ୍ୟରେ ଜେସିବି ଦ୍ୱାରା ଗୋଟେ ସର୍ଭିସ ସେଣ୍ଟର ଘର ସହିତ ଅନେକ ଘରର ପାଚେରୀ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ସରକାରୀ ଜମିକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଗାମୀ 3 ଦିନରେ ନୋଟିସ୍ ଜାରି ରହିବ ଓ 7 ଦିନ ମଧ୍ୟରେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ। ଏହି ଉଚ୍ଛେଦ କାର୍ଯ୍ୟରେ ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ଏସ୍ଡିପିଓ ସଞ୍ଜୟ ନାୟକ, କୋରାଇ ଥାନା ଅଧିକାରୀ ସଂଘମିତ୍ରା ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଭାଇ, ଆପଣ ପରିଚୟ ଦେଲେ?
ମୁଁ ସୁଭାଶିଷ ମହାନ୍ତି, ଘର ଧବଳଗିରି।
ହଁ, କ'ଣ ହେଇଥିଲା ଆଜି ଆପଣ ଯୋଉ ଘର ଭାଙ୍ଗିଲା, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନଙ୍କ ତରଫରୁ ପଦକ୍ଷେପ ନିଆଗଲା। ସକାଳୁ ଆସିଲେ, ଆସିକି ଫୋର୍ସ ଠିଆ କଲେ। ଫୋର୍ସ ଠିଆ କରି ଆମେ ଆସିକି ସକାଳୁ ପହଞ୍ଚିଲେ। ସେମାନେ କହିଲେ ତୁମ ଘର ଭଙ୍ଗା ହେବ। ମୁଁ କହିଲି କ'ଣ ପାଇଁ? କହିଲେ ନା, ତୁମେ ଇଲିଗାଲ କରିଛ ଆଉ ତୁମର ଘର ସବୁ ଅନାବାଦୀ ଯେଉଁମାନେ ଘର କରିଛନ୍ତି ସମସ୍ତଙ୍କ ଘର ଭଙ୍ଗା। ମୁଁ କହିଲି ଆମର ଏକା ନା ସମସ୍ତେ? କହିଲେ ନା, ସମସ୍ତଙ୍କ ଯେଉଁମାନେ ଆଜି କରିଛନ୍ତି ସମସ୍ତଙ୍କ ଘର ଭଙ୍ଗା ହେବ ଏଠି କହିଲେ। ଆଗେ ଆମ ଘର ଭାଙ୍ଗିଲେ, ଭାଙ୍ଗିକି ଆମର ସବୁ ଏ ଘର ଆପଣ ଦେଖିପାରୁଛନ୍ତି ଭାଙ୍ଗିଲେ। କିନ୍ତୁ ସେପଟ ଘରକୁ ଗଲେ, ତାଙ୍କ ରୁମ୍ରେ ବସି କ'ଣ କଥାବାର୍ତ୍ତା କଲେ ଆମେ ଜାଣିନୁ। କିନ୍ତୁ ତାଙ୍କ ଘର ଭାଙ୍ଗିଲେନି, ଖାଲି ବାଉଣ୍ଡରୀ ଟିକେ, ବାଉଣ୍ଡରୀ ତ ହେଇନି, ଖାଲି ଟିକେ ଟିକେ ଖାଲି ଜେସିବିରେ ରାମ୍ପି ଦେଇକି ପଳେଇଲେ। ତାଙ୍କ ଘରରେ କୌଣସି କ୍ଷୟକ୍ଷତି କଲେନି। କିନ୍ତୁ ଆମର କ୍ଷୟକ୍ଷତି, ଆମ ଘର ଦ୍ୱାର ମୁଁ ସର୍ଭିସ୍ ସେଣ୍ଟର କରି ଚଳୁଥିଲି, ଯେଉଁଥିରେ କି ଆମର ପରିବାର ପୋଷଣ କରୁଥିଲି। ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ କୁଡ଼ିଆ ଘର କରି ରହିଥିଲି, ସେ କୁଡ଼ିଆ ଘରଟାକୁ ଭାଙ୍ଗି ଦେଇ ଗଲେ। କିନ୍ତୁ ଲୋକ ଭଡ଼ା କରିକି ଦୁନିଆ ଦୁଇ ତାଲା ତିନି ତାଲା ଘରେ ଘର କରି ଭଡ଼ା ଲାଗୁଛନ୍ତି। ତାଙ୍କ ଘରକୁ ସେମାନେ ଆସିଲେ, ଦେଖିଲେ, ତାଙ୍କ ଘର ଭିତରେ ବସି କଥାବାର୍ତ୍ତା ହେଇକି ପଳେଇଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଆପଣ ଏଇ ଜମି କେମିତି କ'ଣ କିଣିଥିଲେ? ଆପଣ କିଏ ଦେଇଥିଲେ?
ଏଇ ଜମିଟା ମୁଁ କିଣିଥିଲି। ଆମର ଦୁଇ ଜଣ କିଣିଲା, ଜଣେ ହେଲା ରାଜୀବ ବେହେରା ସୋବରା ତାଙ୍କର, ଆଉ ଜଣେ ଚଟୁ ବିଶାଳ, ତାଙ୍କ ଘର ରାଣୀପଡ଼ା।
କ'ଣ ରେଜିଷ୍ଟ୍ରି କରି କିଣିଥିଲେ?
ଏଟାକୁ ଆମେ ନୋଟାରୀ ପାଖରେ ଏଗ୍ରିମେଣ୍ଟ କରାହେଇଥିଲା। ତାପରେ ଆମର ଆଡ଼ିସନାଲ୍ ତହସିଲଦାର ଆପଣଙ୍କ ପାଖରେ ଯେଉଁ ବାଇଟ୍ ଦେଲେ କି ସମସ୍ତଙ୍କୁ ନୋଟିସ୍ କରାଯାଇଛି, ମୁଁ ସୁଭାଶିଷ ମହାନ୍ତି, ମୋ ନାଁରେ କୌଣସି ନୋଟିସ୍ କରାହେଇନି। ଆପଣ ଯଦି ପଚାରି ପାରିବେ, ଆଉ ସୁଭାଶିଷ ମହାନ୍ତି ନାଁରେ ଆଜିକା ଡେଟ୍ରେ କୌଣସି ନୋଟିସ୍ କରାହେଇନି, ଦେଖନ୍ତୁ, ସେ ଦେଖିପାରିବେନି, କାରଣ ମୋ ନାଁରେ କୌଣସି ନୋଟିସ୍ କରାହେଇନି। ମୋତେ ଡାଇରେକ୍ଟ ଆସିଲେ ମୋ ଘର ଭାଙ୍ଗି ଦେଇ ପଡ଼େ। ମୋ ଘର ଭାଙ୍ଗି କୌଣସି ଯଥା ନଥାଏ। ମୁଁ ସାର୍ଙ୍କୁ କହିଥିଲି, ମୁଁ କହିଲି ମୋ ଘର ଛୋଟ ଘର, ମୁଁ ସାଙ୍ଗେ ସାଙ୍ଗେ ଖୋଲି ନେଉଛି, କିନ୍ତୁ ମୋତେ 10 ମିନିଟ୍ ମୋତେ ଖୋଲିବାକୁ ଦେଲେନି। ମୋ ମେସିନ୍ ଫେସିନ୍ ସବୁ ମୋର ଲକ୍ଷାଧିକ ଟଙ୍କା, ମୋର 50,000 ଲକ୍ଷ ଟଙ୍କା ଜିନିଷ ମୋର ଭାଙ୍ଗି ଦେଇ ଗଲେ, କିନ୍ତୁ ତାଙ୍କ ଘର ଟିକେ ଛୁଇଁଲେନି, ପଳେଇଲେ। ତା ମାନେ ସେମାନେ ଘର ଯେମିତି ତାଙ୍କ ପଇସା ପତ୍ର କାରବାର ହେଇଥାଏ। କିଛି ଦିନ ପୂର୍ବରୁ ରବି ଆର୍ I ଆମକୁ ଆସିକି, ଯିଏ ରବି ବାବୁ ଆସିକି ପଇସା କେତେ ପଇସା ପତ୍ର ଜଣେ ଆର୍ I, ପଛଗଡ଼ ଆର୍ I, ସିଏ ଆଜ୍ଞା ଆମକୁ ଆସିକି କହିଲେ ପଇସା ପତ୍ର କିଛି ନିଅ ଦିଅ, ଆଉ ଦେଲା ପରେ ଆମେ ତୁମ କିଛି ହେବ ନା।
ବାବୁ କିଏ ଆଜ୍ଞା?
ମୁଁ ଆଜ୍ଞା ପଇସା ପତ୍ର ତୁମକୁ ଦେଇଦେବି।
କେତେ ଟଙ୍କା ଦେଇଥିଲେ ଆଜ୍ଞା?
10,000 ଦେଇଛି ଆଜ୍ଞା।
ଆଉ କ'ଣ କହିଥିଲେ?
କହିଲେ ତୁମର କିଛି ହେବନି, ଆମେ ତୁମକୁ ସେଭ୍ କରିମି। ଆଉ
ବର୍ତ୍ତମାନ ଯୋଉ ହେଲା କ'ଣ କହିଲେ ବର୍ତ୍ତମାନ?
ବର୍ତ୍ତମାନ କହିଲେ, ମୁଁ ତାଙ୍କୁ ପଚାରିଲି, ଭାଇ ତ ପଇସା ନେଲ, କାହିଁକି ତୁମକୁ ସେଭ୍ କଲାନି? କହିଲା ମୁଁ ପଇସା ଖାଇମି ଆରେ ତୁମେ କ'ଣ କରିବ, ଏ କହିକି ମୋତେ ଧମକେଇ ଗଲେ। କହିଲେ ବେଶୀ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଉଚିତ ପଦକ୍ଷେପ ନେଇଛି, ମୋତେ ନ୍ୟାୟ ମିଳୁ, ଯେମିତି ମୋ ସଂସାର ମୋ ପରିବାରଟାକୁ ପୋଷୁଥିଲି ମୋ ଛୋଟ ଗୋଟେ ଅନୁଷ୍ଠାନ କରିକି। ଲୋକ ଏଇଠି ଅନାବାଦୀରେ ବହୁତ ଘର କରିଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କ ଘର, ମୋ ଘର ଯେମିତି ଭଙ୍ଗା ଅଛି, ସମସ୍ତଙ୍କ ଘର ସେମିତି।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ବିକ୍ରମ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର, ବ୍ୟାସନଗର।
ସାର୍, ଆଜି ଯୋଉ ଅନାବାଦୀ ସରକାରଙ୍କ ଜମି ଯୋଉ ଭାଙ୍ଗୁଛି, ଆଜି ଉଚ୍ଛେଦ କରାଯାଉଛି, ସାର୍, ତାକୁ କେମିତି କ'ଣ ପ୍ରୋସେସରେ କରାଯାଉଛି ଆଉ ଲୋକମାନଙ୍କୁ ନୋଟିସ୍ ହେଇଥିଲା କି ନାହିଁ ଯୋଉଟା?
ଆକ୍ଚୁଆଲି ଆମର ଯେଉଁ ଭିଲେଜ ନୟାଗଡ଼ ଭିଲେଜ ଉପରେ ଯେଉଁଟା ଏଭିକ୍ସନ୍ ଆମର ଆଜି କରାହେଲା, ସେଇଟା ଅଲରେଡ଼ି ଆମର 3 ମନ୍ଥସ୍ ପୂର୍ବରୁ ଆମର କ ଖ ଗ ନୋଟିସ୍ ହେଇଯାଇଛି। ବାରମ୍ବାର ୱାର୍ଣ୍ଣିଂ କରିବା ସତ୍ତ୍ୱେ ଏବଂ ସେ କାମ କନଷ୍ଟ୍ରକ୍ସନ୍ କରିବା ସମୟରେ ମଧ୍ୟ ଆମର ଆସିକି ଆର୍ଆଇ ମଧ୍ୟ ଆସିଥିଲେ, ଆଉ ମଧ୍ୟ ତହସିଲଦାର ସାର୍ ବି ଆସିଥିଲେ, ମୁଁ ଆସିଥିଲି, ଆଇଆଇସି ମଧ୍ୟ ଆସି ମନା କରାଥିଲା ସୁଦ୍ଧା ମଧ୍ୟ ବାରମ୍ବାର ନୋଟିଫିକେସନ୍ ନୋଟିସ୍ କଲା ସୁଦ୍ଧା ମଧ୍ୟ ସେଟା ନ ମାନିକି ଗୋଟେ ଅନର୍ଥ ହେଇଛି। ଗୋଟେ କନଷ୍ଟ୍ରକ୍ସନ୍ ୱାର୍କ କରିଥିଲେ, ଯେଉଁଟାକି ଏ ଜାଗା ବହୁତ ଭ୍ୟାଲୁଏବୁଲ୍ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ ଏଇଟା ଫ୍ୟୁଚରରେ ବଡ଼ ବଡ଼ ପ୍ରୋଜେକ୍ଟ ହେଇପାରିବ। ସେଥି ଉପଲକ୍ଷେ ଆମେ ତାଙ୍କୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ନ ମାନିବାରୁ ଆଜି ଆମେ ତାକୁ ଭେକେଣ୍ଟ କରାଗଲା। ଆଉ କିଛି ମଧ୍ୟ ଅଛି, ଯେଉଁଟାକି ଆମେ ନେକ୍ସଟ ଫେଜ୍ରେ ମଧ୍ୟ ଭେକେଣ୍ଟ କରିବୁ।
ସାର୍, ଅଭିଯୋଗ ଆସୁଛି କି ବିନା ନୋଟିସରେ ଭଙ୍ଗା ଯାଉଛି ତାକୁ, ତାଙ୍କର ବି କାହାର ପଟା ବି ଅଛି ବୋଲି ଦେଖାଉଛନ୍ତି, ସେ କେତେ ଦୂର ସତ୍ୟ?
ନାଇଁ, ଆକ୍ଚୁଆଲି ଆମର ଏଇଟା ଯେଉଁ ଆମର ଯେହେତୁ ଏଭିକ୍ସନ୍ ପ୍ରୋସେସଟା ଆମେ ୱିଦାଉଟ୍ ନୋଟିସ୍ରେ ଆମର କ ଖ ଗ ତିନିଟାକୁ ନୋଟିସ୍ କରାହେଇଛି, ତା ସହିତ ଆଉ ଗୋଟେ ନର୍ମାଲ୍ ନୋଟିସ୍ କରାହେଇଛି। କରାହେଇସାରିଲା ପରେ ଆମେ ସଫିସିଏଣ୍ଟ ଟାଇମ୍ ଦେଇଛୁ ପାର୍ଟିକି, ତାପରେ ଆମେ ଭେକେଣ୍ଟ କରୁଛୁ।
ସାର୍, ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଭଙ୍ଗାଯିବ ଆଉ କେତେ ଦିନ ଚାଲିବ?
ଆମେ ଆକ୍ଚୁଆଲି ଆପଣଙ୍କର ଏଇଟା ପରେ ପରେ ଆମେ ପୁଣି ନେକ୍ସଟ 3 ଡେଜ୍ ପରେ ଆଉ ଗୋଟେ ନୋଟିସ୍ କରିବୁ। କରିସାରିଲା ପରେ ଆଉ ଆପଣଙ୍କର 7 ଡେଜ୍ ଭିତରେ ଆଉ ଯାହା ରହିଲା ଯେଉଁ ଜାଗା ଗୁଡ଼ା ଆମେ ତାକୁ ଭେକେଣ୍ଟ କରିବୁ।
ସାର୍, ଅନିଯୁକ୍ତ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କର ଅଭିଯୋଗ ରହୁଛି ମଧ୍ୟ ଏଥିରେ ରାଜସ୍ୱ ବିଭାଗର କୌଣସି ସପୋର୍ଟ ରହିଛି ବୋଲି ବି ଏମିତି ଶୁଣିବାକୁ ମିଳୁଛି,
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବେ ଫଲ୍ସ ଆଣ୍ଡ ଫାବ୍ରିକେସନ୍। ସେମିତି କିଛି ଆମେ କରିବୁନି। ଯେଉଁଦ୍ୱାରା ସରକାର ଜାଗା ଏଠି, ସରକାର ଜାଗାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ କେହି ବି ଏନକ୍ରୋଚମେଣ୍ଟ କରନ୍ତୁନି।
ଆଜ୍ଞା, ଆପଣ ପରିଚୟ ଦେଲେ,
ଆଜ୍ଞା, ମୋ ଘର ହେଉଛି ସୋବରାର।
ନା କ'ଣ ଆପଣଙ୍କର?
ମୋ ନାଁ ଚନ୍ଦନୀ ବାରିକ।
ଆପଣଙ୍କର ଯୋଉ ନୋଟିସ୍ ହେଇଥିଲା କି ଯୋଉ ଘର ଭାଙ୍ଗିବା ପାଇଁ,
ମୋତେ ନୋଟିସ୍ ଆଜ୍ଞା ହେଇନଥିଲା, ଆସିଲା ତହସିଲଦାର ଜବରଦସ୍ତ କହୁଛନ୍ତି ତୋ ଘର ଭାଙ୍ଗିବୁ। ମୁଁ ନାହିଁ କଲା ଭିତରେ ମୁଁ କାଗଜ ଦେଖାଉଛି, ଷ୍ଟେ ଅର୍ଡ଼ର ଅଛି, ଅମୁକ ଅଛି, ସେଇଟା ମାନୁଲେ ନାହିଁ। ଆସିକି ବର୍ତ୍ତମାନ ମୁଁ କହିଲା ଭିତରେ ମୋତେ କହୁଛନ୍ତି ତା 2 ଦିନ ଟାଇମ୍ ଦେଉଛୁ, ତୁ ଯାଇକି ପହଞ୍ଚିବୁ ଆମ କୋର୍ଟରେ, ତହସିଲଦାର କୋର୍ଟରେ। ମୁଁ ଆଜ୍ଞା ମୋ ଛୁଆ ପିଲା, ମୋର ଭାଇ ବୋହୂ ବିଧବା, ମୋର ଛୋଟ ଛୁଆ ଗୋଟି, ଆଜ୍ଞା ମୋତେ ଜବରଦସ୍ତ କରୁଛନ୍ତି ଭାଙ୍ଗିବା ପାଇଁ।
ତେବେ ଆପଣଙ୍କର ଏଇ ଯୋଉ ଜମି ଉପରେ ପଟା ପାଇକୁ ଅଛି, କେମିତି କ'ଣ କିଣିଥିଲେ?
ଆଜ୍ଞା କବଲା ମୋ ବାପା କିଣିଥିଲେ କାଦୁଅପଡ଼ା ନିମମୁରଲି ସହରଠୁ, ତାଙ୍କର କାଗଜପତ୍ର ମୋ କତିରେ ଅଛି, ସେଇ ଦୋଷରୁ ମୁଁ ଏଇ ଘର କରିଛି। ମୋ ଭାଇ ବୋହୂ ଆଜି 30 ବର୍ଷ ହେଲା ମୋ ଭାଇ ରହିଲେଣି, ମୁଁ ଆସି 15-20 ବର୍ଷ ଏଠି ରହିଲିଣି। ଆଜ୍ଞା ଏଇଠି ଆସି ତହସିଲଦାର ଘର ଭାଙ୍ଗିବା ପାଇଁ ପ୍ରପୋଜାଲ୍ କରିଛନ୍ତି।
ତେବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା ମୁଁ ସରକାରକୁ ଚାହୁଁଛି, ମୋର ଆବଶ୍ୟକ ଅନାବାଦୀ ସରକାର କରିଛନ୍ତି ଯେ ମୋତେ ପଟ୍ଟା ଦେବେ ସିଏ, ଆଉ ମୋ କାଗଜପତ୍ର ଦେଖି ମୋତେ ଦିଅନ୍ତୁ। ମୋର ଆଉ କିଛି ଅନୁରୋଧ କିଛି କରିବାର ନାହିଁ।
ଆପଣ କେତେ ବର୍ଷ ହେଲା ଏ ଜମି କିଣିଥିଲେ?
ଆପଣ 63 ମସିହାରେ ମୋ ବାପା କିଣିଥିଲେ, ମୁଁ କିଣିନଥିଲି, ମୋ ବାପା କିଣିଥିଲେ ହରିବାରି।
ବାପା କେତେ ଗୁଣ୍ଠ ହବ?
ଏଇଟା 12 ଗୁଣ୍ଠୁ 8 ବିଶୁଆ।
ଆପଣ କ'ଣ ମାନେ କେତେ ଦିନ ହେଲା କୋର୍ଟରେ କେସ୍ କରିଥିଲେ?
2004ରେ ଆଜ୍ଞା କେସ୍ କରିଛି ଏଇ ପଟ୍ଟା ପାଇନି ବୋଲି।
କ'ଣ ପାଇଁ କେସ୍ କରିଥିଲେ? ପଟା ଯୋଉଟା ଅଛି କ'ଣ ହାଲ ନା କ'ଣ?
ଏଇଟା ଆଜ୍ଞା ମୁଁ ଆଜ୍ଞା ହାଲେ କହିବ କଅଲା ବାପା କିଣିଥିଲେ ରଜା ପଟ୍ଟାରେ, ସେ ପଟ୍ଟା କିଣିବା ଭିତରେ ମୁଁ ଏଇ କାଗଜ ଦେଖେଇଲା ପରେ ତହସିଲଦାର ମାନୁନାହାନ୍ତି। ତାପରେ କହୁଛି ଚାଲନ୍ତୁ ମୋ କତିକୁ, ଚାଲନ୍ତୁ ମୋ କତିକି ଆସିକି ଦେଖା କରନ୍ତୁ ମୋତେ।
କୋଉଠି କେସ୍ କରିଥିଲେ?
ମୁଁ ଆଜ୍ଞା କଟକ ହାଇକୋର୍ଟରେ କରିଥିଲି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।